ଯାଜପୁରରେ ପ୍ରଥମ ଥର ପାଇଁ ଷ୍ଟେଜ-୩ କ୍ୟାନସରର ସଫଳ ଅସ୍ତ୍ରୋପଚାର ହୋଇଛି। ଯଯାତି କେଶରୀ ମେଡିକାଲ କଲେଜର ଡାକ୍ତର ଦଳକୁ ମିଳିଛି ପ୍ରଥମ ସଫଳତା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାହାଣିଆ ଗାଁର ସତ୍ୟଭାମା ପଲେଇ ନାମକ ଜଣେ ମହିଳାଙ୍କର ଷ୍ଟେଜ-୩ ସ୍ତନ କର୍କଟ ରୋଗ ହୋଇଥିଲା। ଅର୍ଥ ଅଭାବରୁ କଟକ ବଡ଼ ମେଡିକାଲ କି ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହୋଇପାରିନଥିଲେ। ତେବେ ରୋଗୀ ଜଣକ ନିକଟରେ ଥିବା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ବେଳେ ବରିଷ୍ଠ ଡାକ୍ତରମାନେ ତାଙ୍କୁ ସେଠାରେ ଚିକିତ୍ସା କରିବା ସହ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଇଥିଲେ। ତେବେ ପ୍ରଫେସର ଡାକ୍ତର କୋରେଶ ପ୍ରସାଦ ଦାସ, ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ବିପିନ କିଶୋର ବାରା ଏବଂ ସମସ୍ତ ଟିମ୍ ମିଶି ଏହି ଷ୍ଟେଜ-୩ କ୍ୟାନସରର ଅପରେସନ କରିଥିଲେ। ତେବେ ମହିଳା ରୋଗୀ ଜଣକ ଅସ୍ତ୍ରୋପଚାର ପରେ ସୁସ୍ଥ ଅଛନ୍ତି। ଏଭଳି ଅସ୍ତ୍ରୋପଚାର ସଫଳ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଯାଜପୁରବାସୀ।
ସାର୍ ବହୁତ ଖୁସି ଅଛି, ଯାହା ହଉ ସାର୍କୁ ଜୟଯୁକ୍ତ କରନ୍ତି। ଗରିବ ମାନେ ଯେଉଁମାନେ ଯାଉଥିଲେ କଟକ ଭୁବନେଶ୍ୱର ଆଉ ଯିବେନି, ଏଇ ଯାଜପୁରରେ ବି ଭଲ ହେଉଛନ୍ତି। ଆଉ ଏବେ ବି ସାର୍ ମାନଙ୍କୁ ଜୟଯୁକ୍ତ କରନ୍ତି।
ଭଳିଆ ଗୋଟେ ହେଇଥିଲା, ସେଇଟା ଅପରେସନ୍ କରିବୁ ବୋଲି ଯୋଗାଯୋଗ ଚଲାଇଥିଲୁ। ତାପରେ ଏଇଠି କରୁଛୁ। ଆଉ କଟକ ଆମେ ଯାଇଥାନ୍ତୁ, ତାପରେ ଆମର ଏଇ ଯାଜପୁରରେ ଆମର ହେଇଗଲା। ପ୍ରଫେସର ମାନେ ଅପରେସନ୍।